ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ବିଜ୍ଞାନର ଦ୍ୱାଦଶ ଅଧ୍ୟାୟ ପଢ଼ିବା, ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ। ହେଲା, ତାହେଲେ ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ କେମିତି ହେବ ତୁମେ ଦେଖ। ଆଚ୍ଛା, ବିଦ୍ୟୁତ କ'ଣ ତୁମେ ଦେଖିଛ? ବିଦ୍ୟୁତ ଦେଖିଛ ନା? ବିଦ୍ୟୁତ ଦେଖିନ କେହି, ନୁହେଁ କି? ଆଚ୍ଛା, ବିଦ୍ୟୁତଟା ହେଉଛି କ'ଣ ନା ଗୋଟେ ହେଉଛି କରେଣ୍ଟ ବା ସ୍ରୋତ, ଯେଉଁଟାକି ଆମେ କ'ଣ କରିପାରିବା? ଆମେ ଦେଖିପାରିବା ନାହିଁ। ଆମେ ସେଥିଟା ଅନୁଭବ କରୁଛନ୍ତି ଯେତେବେଳେ ବଲ୍ଟି ଜଳୁଛି ବା ଇଣ୍ଡିକେଟର ଲାଇଟ୍ଟି ଯେତେବେଳେ ଅନ୍ ହେଉଛି, ସେତେବେଳେ ଆମେ କ'ଣ କହୁଛନ୍ତି? କ'ଣ ନା ବିଦ୍ୟୁତ ରହିଛି ବୋଲି, କରେଣ୍ଟ ଅଛି ବୋଲି ଆମେ କହିଛନ୍ତି। ତାହେଲେ ବିଦ୍ୟୁତ ସ୍ରୋତ କହିଲେ କ'ଣ ବୁଝିବା ନା କୌଣସି ଗୋଟେ ପରିବାହୀରେ ବା ଗୋଟେ ତାରକୁ ଆମେ ପରିବାହୀ ବୋଲି କହିଥାନ୍ତି। ତାର ସହିତ କ'ଣ ଲାଗିଥାଏ? ବ୍ୟାଟେରୀ ଲାଗିଥାଏ, ବଲ୍ ଲାଗିଥାଏ, ହେଲା, ସବୁ ଥାନ୍ତି। ଗୋଟେ ପରିବାହୀରେ ଆମେ ଯେତେବେଳେ କ'ଣ କରିବା ନା ବଲ୍ଟିଏ ସଂଯୋଗ କରିବା, ବ୍ୟାଟେରୀ ସହିତ ତାରକୁ ଲଗେଇବା, ଲଗେଇଲା ପରେ କ'ଣ ହେବ ନା ବଲ୍ଟି ଜଳିବ, ନୁହେଁ କି? ଆଚ୍ଛା, ତୁମେ ବିଦ୍ୟୁତ ବିଷୟରେ କ୍ଲାସ୍ 6ରେ ପଢ଼ିଛ, ନୁହେଁ କି? ପଢ଼ିଛ ନା ନାହିଁ? ଆଚ୍ଛା, ବିଦ୍ୟୁତ ସୁଇଚ୍ ଯେତେବେଳେ ଅନ୍ କରନ୍ତି ସେତେବେଳେ ପରିପଥଟିରେ ବିଦ୍ୟୁତ ପ୍ରଭାବ ହୁଏ, ତାପରେ ବଲ୍ଟି ଜଳେ। ପରିପଥ ଜାଣିଛ ନା ନାହିଁ? ପରିପଥ କ'ଣ? ତାହେଲେ ଏଇ ଯେଉଁ ପରିପଥରେ ଯେଉଁଥିରେ କ'ଣ ବ୍ୟାଟେରୀ ସହିତ ବଲ୍, ତାର ଏବଂ ସୁଇଚ୍ କନେକ୍ସନ୍ କରିଥିବା ସଂଯୋଗ ହେଇଥିବ, ତାକୁ ଆମେ ଗୋଟେ ପରିପଥ ବୋଲି କହିବା। ତେଣୁ ଦେଖ, ତୁମ ବହିରେ ଅଛି ଗୋଟେ ବିଦ୍ୟୁତ ପରିପଥର ଚିତ୍ରଟି ଅଛି, ଦେଖ ଅଛି ନା? ଦେଖ, ବ୍ୟାଟେରୀ ସହିତ ସଂଯୋଗ ହେଇଛି। ହଁ, ଗୋଟେ ପଟରେ ବଲ୍ ଯାଇଛି, ଗୋଟେ ପଟରେ ବ୍ୟାଟେରୀର ଗୋଟେ ମୁଣ୍ଡରେ ତାର ଯାଇକି ବଲ୍ ଦେହରେ ଲାଗିଛି, ବଲ୍ ତଳ ମୁଣ୍ଡ ସହିତ, ବଲ୍ ଉପର ମୁଣ୍ଡଟାକୁ ସହିତ ତାର ଲାଗି ଯାଇ ଉପର ମୁଣ୍ଡ ସହିତ, ମଝିରେ ଗୋଟେ ସେଫ୍ଟି ପିନ୍ କଣ୍ଟା ଗୋଟେ ରହିଛି। ସେଫ୍ଟି ପିନ୍ କଣ୍ଟାଟା ଗୋଟେ ସୁଇଚ୍ ଭଳି କାର୍ଯ୍ୟ କରୁଛି ଏଠି। ହେଲା, ପରିପଥରେ ବିଦ୍ୟୁତ ଚିତ୍ର ସବୁ ଦିଆହେଇଛି। ଦେଖ, ବ୍ୟାଟେରୀର ଉପର ମୁଣ୍ଡ ଯାଇଛି ତଳ ବଲ୍ର ତଳ ଭାଗକୁ ଯାଇଛି, ହେଲା, ତଳ ଭାଗକୁ ଯାଇଛି। ଆଉ ତଳ ଉପର ମୁଣ୍ଡରେ ଗୋଟେ ଅଛି, ସେ ବଲ୍ରେ ଦୁଇଟା ପ୍ରାନ୍ତ ଅଛି, ଗୋଟେ ହେଲା ପ୍ଲସ୍ ଆଉ ଗୋଟେ ମାଇନସ୍, ସେ କନେକ୍ସନ୍ କରାହେଇଛି। ହେଲା, ଆଚ୍ଛା, ତାପରେ ବଲ୍ଟି ଜଳୁଛି। ତାହେଲେ ଏଇ ଯେଉଁ କ'ଣ ପରିପଥରେ ଯେଉଁ ବିଦ୍ୟୁତ ପ୍ରବାହ ହେଲା ପରେ ପରିପଥଟି ଯେଉଁ ସୁଇଚ୍ ଅନ୍ କରିବା, ସେତେବେଳେ ଆମେ ଯେକୌଣସି ଗୋଟେ ବଲ୍ଟେ ଲଗେଇଦେଲେ ବଲ୍ଟି ଜଳିବ। ବଲ୍ ପରିବର୍ତ୍ତେ ଆମେ ଯେକୌଣସି ବୈଦ୍ୟୁତିକ ଯନ୍ତ୍ର ଯଦି ଆମେ ଲଗେଇବା, ସେଠି କ'ଣ ହେବ ନା ସେ ମଧ୍ୟ କାର୍ଯ୍ୟକ୍ଷମ ହେବ। ଆଚ୍ଛା, ଦେଖ, କେତେ ଗୁଡ଼ିଏ ବୈଦ୍ୟୁତିକ ଅଂଶ ସବୁ ଦିଆହେଇଛି। ବିଦ୍ୟୁତ ସେଲ୍, ବିଦ୍ୟୁତ ସେଲ୍ ଅର୍ଥ ବ୍ୟାଟେରୀ। ବ୍ୟାଟେରୀର ସଂକେତ ଦେଖ, ଗୋଟେ ପ୍ଲସ୍ ଚିହ୍ନ, ଗୋଟେ ମାଇନସ୍ ଚିହ୍ନ ଅଛି। ଛୋଟଟା ହେଉଛି କ'ଣ? ଛୋଟଟା ହେଉଛି ଆମର ପ୍ଲସ୍, ବଡ଼ଟା ହେଉଛି ମାଇନସ୍। ତାର ସଂକେତ ଦେଖ, ବୈଦ୍ୟୁତିକ ଅଂଶ ତାର ସଂକେତ ଦେଖିପାରୁଛ ନା? ଏଇଟା ହେଉଛି ତାର ସଂକେତ। ବିଜୁଳି ବତି ଯେଉଁ ତାର ସଂକେତ ସବୁ ଦିଆହେଇଛି। ଏଇଟା ସବୁ ବିଦ୍ୟୁତ ସୁଇଚ୍ ମୁଦିତ ଅବସ୍ଥାର ଗୋଟେ ଚିତ୍ର। ଏଇଟା ବିଦ୍ୟୁତ ସୁଇଚ୍ ମୁକ୍ତ ଅବସ୍ଥା, ମୁକ୍ତ ଅବସ୍ଥା ଲାଗିନି। ଦେଖ, ସେଫ୍ଟି ପିନ୍ କଣ୍ଟାରେ ଗୋଟେ ପଟ ଦୁଇ ପଟ ଲାଗିଛି। ଦେଖ, ଉପର ଚିତ୍ରରେ ଦୁଇ ପଟ ଲାଗିଛି ନା? ଏଇଟା ହେଲା ମୁଦିତ ଅବସ୍ଥା। ତଳଟି କ'ଣ ହେଇଛି? ତଳ ଚିତ୍ରରେ ଦୁଇଟା ଲାଗିନି, ଏଇଟା ହେଉଛି ମୁକ୍ତ ଅବସ୍ଥା। ହେଲା, ତେଣୁ ମୁକ୍ତ ଅବସ୍ଥାକୁ ସୂଚାଇଛି କେମିତି ଦେଖ, ଲାଗିଛି କି ପରସ୍ପର ସହିତ? ଲାଗିନି। ଏଠି କ'ଣ ହେଇଛି? ଏଠି ଲାଗିଛି, ଏଠି ଲାଗିଛି ନା? ବାସ୍, ଏଠି ଲାଗିଛି। ଏଇଟା ହେଲା ମୁଦିତ ଅବସ୍ଥା, ଏଇଟା ମୁକ୍ତ ଅବସ୍ଥା। ଦୁଇଟି ସେଲ୍କୁ ସଂଯୋଗ କରାଯିବ କେମିତି ଦେଖ, ଆର ପ୍ଲସ୍ ମୁଣ୍ଡ ସହିତ ତାର ମାଇନସ୍ ମୁଣ୍ଡ ଲାଗିଛି। ବ୍ୟାଟେରୀ ଦୁଇଟା ଆଣିଲ, ଗୋଟେ ଉପର ମୁଣ୍ଡ ଯେଉଁଟା ଟିକେ ଉଞ୍ଚା ଭଳି ଅଛି, ସେଇ ଅଂଶଟାକୁ ତାର ପର ଦ୍ୱିତୀୟ ବ୍ୟାଟେରୀର ଖାଲୁଆ ଅଂଶ ସହିତ ଲଗାଯାଇଛି। ଦେଖିପାରୁଛ ନା? ସେଇଟା ପ୍ଲସ୍, ଗୋଟେ ମାଇନସ୍। ତେଣୁ ଉପରଟା ହେଉଛି ପ୍ଲସ୍, ତଳଟା ହେଉଛି ମାଇନସ୍। ଗୋଟେ ବ୍ୟାଟେରୀର ଉପରି ଭାଗଟା ଯେଉଁଟା ଉଞ୍ଚା ଟିକେ ଉଠିକି ଅଛି, ସେଇଟା ହେଉଛି ପ୍ଲସ୍, ତଳଟା ହେଉଛି ମାଇନସ୍। ବୁଝିପାରିଲ ନା? ତାର ବିଦ୍ୟୁତ ତାର ସଂଯୋଗ କରାହେଲା ପରେ ବିଦ୍ୟୁତ ପରିପଥଟି ତାର ଚାଲିବାକୁ ଲାଗିବ। ବିଦ୍ୟୁତ ପରିପଥରେ ଆମେ ବିଭିନ୍ନ ପ୍ରକାର ଜିନିଷ ସବୁ ଲଗେଇ କ'ଣ କରିଥାନ୍ତି? ସେଠି ଆମେ ବୈଦ୍ୟୁତିକ ଯନ୍ତ୍ର ସବୁ ଲଗେଇଥାନ୍ତି, ବୈଦ୍ୟୁତିକ ମେସିନ୍ ସବୁ ଲଗେଇକି କାର୍ଯ୍ୟ କରିଥାନ୍ତି। ତାହେଲେ ବିଦ୍ୟୁତରୁ ଆମେ ବିଭିନ୍ନ ପ୍ରକାରର କ'ଣ କରିଥାନ୍ତି ନା ଉପକରଣକୁ କାର୍ଯ୍ୟକ୍ଷମ କରିଥାନ୍ତି, ଆଉ ସହଜରେ ଆମେ କାର୍ଯ୍ୟଟିକୁ କରିପାରନ୍ତି। ଏ ଥିଲା ଆମର ବିଦ୍ୟୁତ ସେଲ୍ ଉପରେ। ଆଉ କିଛି ବିଦ୍ୟୁତ ସେଲ୍ ଉପରେ ଅଛି, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଭଲ ଭାବରେ ପଢ଼େଇବି। ତୁମେ ଏହାକୁ ଭଲ ଭାବରେ କରିବ। ଧନ୍ୟବାଦ।